ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କିଏ ହେବେ କଂଗ୍ରେସ ମୁଖ୍ୟମନ୍ତ୍ରୀ? ସିଏଲ୍‌ପି ବୈଠକରେ ଛିଡୁନି ଅଙ୍କ, ଅପେକ୍ଷା ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ। ଏମ୍‌ପିରେ କମଳନାଥ ବନାମ ସିନ୍ଧିଆ, ରାଜସ୍ଥାନରେ ଗେହେଲଟ ଭର୍ସେସ୍ ପାଇଲଟ୍, ଛତିଶଗଡ଼ରେ ୩ ଦାବିଦାର। ଚାଷୀଙ୍କୁ ଅଣଦେଖା କରି ହାରିଲେ ରମଣ ଏବଂ ଶିବରାଜ, ସତର୍କ ହେଲେଣି ଓଡ଼ିଶା ସରକାର। ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଆସିବ ନୂଆ ପ୍ୟାକେଜ। ଏଣେ ପେନସନ୍ ଯୋଜନାରେ ଆଉ ୫ ଲକ୍ଷ ହିତାଧିକାରୀ ସାମିଲ। ବିଜେପି ଖସିଲା, ରମଣ ସିଂହ ବି ଗଲେ। କଣ ଏଥର ବାହାରିବ ମହାନଦୀ ବିବାଦ ସମାଧାନର ସୂତ୍ର? ନିରଞ୍ଜନ ନବୀନ ଆଶାବାଦୀ। ସେପଟେ ଛତିଗଡ଼ କଂଗ୍ରେସ ନେତାଏ କହୁଛନ୍ତି ଯାହା ହେବ ରାଜ୍ୟ ସ୍ୱାର୍ଥରେ ହିଁ ହେବ। ଶ୍ରୀକାନ୍ତ ଜେନାଙ୍କ ବିରୋଧରେ ପଦକ୍ଷେପ ପାଇଁ କଂଗ୍ରେସର ଶୃଙ୍ଖଳା କମିଟିରେ କସରତ। ତଥ୍ୟ ପ୍ରମାଣ ସହିତ ଏଆଇସିସିକୁ କରାଯିବ ସୁପାରିଶ। ଦାୟିତ୍ୱ ଗ୍ରହଣ କଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଗରେ ଅଛି ଚ୍ୟାଲେଞ୍ଜ ଅନେକ, ପାଥେୟ ହେବ ଅର୍ଥ ମନ୍ତ୍ରାଳୟର ଅଭିଜ୍ଞତା। ଏଣିକି ଟଙ୍କାରେ ଆସିବ ଓଡ଼ିଆ ପୁଅଙ୍କ ଦସ୍ତଖତ।